ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ମହାଶିବରାତ୍ରି ଦିନ କେଉଁ କାମ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହିନ୍ଦୁ ଧର୍ମରେ ଭଗବାନ ମହାଦେବଙ୍କ ପୂଜା ପାଇଁ ଶିବରାତ୍ରି ପର୍ବ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଶିବ ପୁରାଣ ଅନୁଯାୟୀ ମହାଦେବ ଏହି ଦିନ ଏବଂ ମାତା ପାର୍ବତୀ ବିବାହ କରିଥିଲେ। ଏଭଳି ପରିସ୍ଥିତିରେ ବିଶ୍ୱାସ କରାଯାଏ ଯେ ଯିଏ ଏହି ବିଶେଷ ଦିନରେ ତାଙ୍କୁ ପ୍ରକୃତ ଭକ୍ତି ଓ ହୃଦୟରେ ପୂଜା କରେ, ତାର ସମସ୍ତ ଦୁଃଖ ଓ ଯନ୍ତ୍ରଣା ଦୂର ହୋଇଯାଏ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବ ପାଳନ କରାଯାଏ। ଏଥର ଏହି ତାରିଖ 18 ଫେବୃଆରୀ 2023 ଶନିବାର ଦିନ ପଡ଼ୁଛି। ଏହି ଦିନଟି ଏକ ବିଶେଷ ତାରିଖ ପାଲଟିଛି, କାରଣ ଶନିଦେବ ମଧ୍ୟ ଶିବରାତ୍ରିରେ ପାଳନ କରାଯିବ। ଏଭଳି ପରିସ୍ଥିତିରେ ଏହି ଦିନରେ କରାଯାଉଥିବା ପୂଜାର ଗୁରୁତ୍ୱ ଅଧିକ ହେବ। ଶିବରାତ୍ରି ଦିନ ପୂଜା କରିବା ବ୍ୟତୀତ ସେଠାରେ କିଛି ପଦକ୍ଷେପ ଅଛି, ଯାହା ଅତ୍ୟନ୍ତ ଲାଭଦାୟକ ଅଟେ। ତେବେ ଆସନ୍ତୁ ଜାଣିବା ସେହି ପ୍ରତିକାର ଗୁଡ଼ିକ କ'ଣ। ମହାଶିବରାତ୍ରି ଦିନ ମହାଦେବଙ୍କୁ ପୂଜା କରୁଥିବା ବେଳେ ମନେ ରଖନ୍ତୁ ଯେ ତାଙ୍କୁ ଜଳ ଅର୍ପଣ କରିବା ପୂର୍ବରୁ ସେଥିରେ କଳା ତିଳ ମଞ୍ଜି ମିଶାନ୍ତୁ। ତିଳ ମିଶ୍ରଣ କରି ଶିବ ମନ୍ତ୍ର ଜପ କରନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ମହାଶିବରାତ୍ରିରେ ଭଗବାନ ମହାଦେବଙ୍କ ରୁଦ୍ରାଭିଷେକ ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଯଦି ସମ୍ଭବ, ଏହି ଦିନ ମହାଦେବଙ୍କର ରୁଦ୍ରାଭିଷେକରେ ଦହି ସହିତ କରିବାକୁ ଚେଷ୍ଟା କରନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଜଣେ ବ୍ୟକ୍ତି ଧନ ଏବଂ ଜୀବନରେ ଅଗ୍ରଗତି କରେ। ଏହି ପର୍ବରେ ଶନିଦେବଙ୍କୁ ପୂଜା କରିବା ଶୁଭ ହେବ। ଏହା ବ୍ୟତୀତ ଶିବ ଚାଳିଶା ଏବଂ ଶନି ଚାଳିଶା ପଢ଼ନ୍ତୁ। ଏହା କଲେ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଅଧିକାଂଶ ଲୋକ ଶିବରାତ୍ରି ଦିନ ପୂଜା କରୁଥିବା ବେଳେ ଶିବଲିଙ୍ଗକୁ ଚମ୍ପା କିମ୍ବା କେତକୀ ଫୁଲ ପ୍ରଦାନ କରନ୍ତି। ତଥାପି ଏହା କରିବା ଆଦୌ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଭଗବାନ ଶିବ ଶାମି ଏବଂ ବେଲପତ୍ରକୁ ଭଲ ପାଆନ୍ତି ବୋଲି ବିଶ୍ୱାସ କରାଯାଏ। ଭଗବାନ ଶିବଙ୍କ ପୂଜାରେ ଗଇଁସ ଫୁଲର ବିଶେଷ ଗୁରୁତ୍ୱ ରହିଛି। ଭଗବାନ ଶିବଙ୍କ ପୂଜାରେ ଲାଲ ଏବଂ ଧଳା ଫୁଲ ବିଶେଷ ଭାବରେ ଅର୍ପଣ କରାଯାଏ। ଏହା ବ୍ୟତୀତ ଶିବଲିଙ୍ଗରେ ବେଲପତ୍ର, ଦୁତୁରା ଏବଂ ମହୁ ଅର୍ପଣ କରନ୍ତୁ। ପୂଜା ସମୟରେ ଭଗବାନ ଶିବଙ୍କ ମନ୍ତ୍ର ଜପ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଶୁଭ ବୋଲି ବିବେଚନା କରାଯାଏ। ଏଥିପାଇଁ ମହାଶିବରାତ୍ରିରେ ଅତି କମ୍ରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଓମ୍ ନାମ ଶିବାୟ ମନ୍ତ୍ର ମଧ୍ୟ ଜପ କରିବା ଶୁଭ ଅଟେ। ଆମ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।